ନୂଆଗାଁ ବ୍ଲକରେ 93ଟି ସ୍ୱାବ୍ ନେଗେଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ହେବା ସଂଖ୍ୟାଠାରୁ ସୁସ୍ଥ ହୋଇ ଘରକୁ ଫେରୁଥିବା ସଂଖ୍ୟା ବଢ଼ି, ଯାହାକି ବିଶ୍ୱରେ ଓଡ଼ିଶା ରେକର୍ଡ ସୃଷ୍ଟି କରିଛି। ଏଭଳି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲାର 57 ଜଣ ଆକ୍ରାନ୍ତ ହୋଇଥିବା ବେଳେ 9 ଜଣ ସୁସ୍ଥ ହୋଇଛନ୍ତି। କିନ୍ତୁ ଆଶ୍ୱସ୍ତିକର ଖବର ହେଉଛି, ନୂଆଗାଁ ବ୍ଲକରେ କରୋନା ଏପର୍ଯ୍ୟନ୍ତ ଛୁଇଁ ପାରିନାହିଁ। ନୂଆଗାଁ ବ୍ଲକରେ 40ଟି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ମଧ୍ୟରୁ 14ଟିରେ 425 ଜଣ ପ୍ରବାସୀ ଥିବାବେଳେ 72 ଜଣଙ୍କୁ ରିଲିଫ୍ କରାଯାଇଛି। କିନ୍ତୁ ନୂଆଗାଁ ବ୍ଲକର ଜନସାଧାରଣଙ୍କ ପାଇଁ ଆଶ୍ୱସ୍ତିକର ଖବର ହେଉଛି କି 93ଟି ସ୍ୱାବ୍ ପରୀକ୍ଷା ପାଇଁ ଯାଇଥିଲା, ହେଲେ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। ଏନେଇ ସୂଚନା ଦେଇଛନ୍ତି ବିଡ଼ିଓ ପ୍ରମୋଦ କୁମାର ଦଳବେହେରା।
ମୁଁ ଯେଉଁ କରୋନା ମହାମାରୀ ଆଜି ସମଗ୍ର ବିଶ୍ୱରେ ଚାଲିଛି, ଯାହାକି ଗୋଟେ ବିଶ୍ୱ ମହାମାରୀର ରୂପ ନେଇଛି ଏବଂ ସମଗ୍ର ଦେଶ, ଜାତି, ଧର୍ମ, ବର୍ଣ୍ଣ, ଧର୍ମ, ଧନୀ ଦରିଦ୍ର ନିର୍ବିଶେଷରେ ସବୁ ଲୋକଙ୍କୁ ମଧ୍ୟ ଏହା ଆଜି ଗ୍ରାସ କରିଛି। ସବୁଠାରୁ ବଡ଼ କଥା ହେଲା, ଭୟର ବିଷୟ ହେଲା, ସଙ୍କଟର ବିଷୟ ହେଲା ଯେ ଏଥିପ୍ରତି କୌଣସି ପ୍ରତିଷେଧକ ବା ଔଷଧ ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ। ତେଣୁ ସବୁ ନିର୍ଭର କରୁଛି ଆମେ କେତେ ସଚେତନ ହେବା। ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ଏ କୋଭିଡକୁ ଆମେ କୋଭିଡ-19 ଯେଉଁ ଭାଇରସ, ତାକୁ କେମିତି ଆଉ ଫେଲେଇବାକୁ ଦେବା ନାହିଁ, ସେଥିପାଇଁ ଯାହା ନୀତି ନିୟମ ରହିଛି ତାକୁ ଆମେ ମାନିବା। ସେଇଟା ହେଉଛି ଆମ ସମସ୍ତଙ୍କ ପାଇଁ ପ୍ରଥମ ପ୍ରାଥମିକତା। ଆଜି ଏଭଳି ପରିସ୍ଥିତିରେ ଯେଉଁ ବିଗତ 3-4 ମାସ ଧରି ଏ ଯେଉଁ ସଙ୍କଟ ଦେଖାଦେଇଛି, ଆମ ରାଜ୍ୟ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ଆମ ଅଞ୍ଚଳ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ତେଣୁ ଏଇ ପରିପ୍ରେକ୍ଷୀରେ ଏହି ସମୟରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ପୋଲିସ ପ୍ରଶାସନ ହୁଅନ୍ତୁ, ବ୍ଲକ ପ୍ରଶାସନ ହୁଅନ୍ତୁ ଏବଂ ଜନପ୍ରତିନିଧିମାନେ ହୁଅନ୍ତୁ, ସରପଞ୍ଚ ଭାଇମାନେ ହୁଅନ୍ତୁ, ସମସ୍ତଙ୍କର ସହଯୋଗ ସମସ୍ତେ ଦେଇଛନ୍ତି ଏବଂ ସମସ୍ତେ ଚାହିଁଛନ୍ତି ଯେ ଏଇ ବିପଦରୁ କେମିତି ଆମେ ମୁକୁଳିବା। ତେଣୁ ସର୍ବପ୍ରଥମେ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ଏଇ ମହାମାରୀ ସମୟରେ ସେମାନେ ଦେବଦୂତ ସାଜି ନିଜ ଜୀବନକୁ ବାଜି ଲଗାଇ ସେମାନେ ଲୋକଙ୍କ ସହିତ ରହିଛନ୍ତି ଏବଂ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ନୀତି ନିୟମ ନିର୍ଦ୍ଦେଶକୁ ଅନୁପାଳନ କରିବା ଏବଂ ଲୋକମାନଙ୍କ ଭିତରେ ତାକୁ ପହଞ୍ଚାଇବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବା ନିତ୍ୟାନ୍ତ ଆବଶ୍ୟକ। ସବୁଠାରୁ ବଡ଼ କଥା ହେଲା ଯେ ଆଜି ବି ଏହି ମହାମାରୀରୁ ବଞ୍ଚିବା ପାଇଁ କୌଣସି ପ୍ରତିଷେଧକ ଆମ ପାଖରେ ନାହିଁ। ତେଣୁ ଆମେ ପ୍ରାଥମିକତା ଭିତରେ ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଯେ ଏଇ ଯେଉଁ ମହାମାରୀ ଆସିଛି, ତା ପାଇଁ ଆମେ କେମିତି ଯେଉଁ ଦୁଇ ତିନୋଟି ମୁଖ୍ୟ କଥା ରହିଛି ତାକୁ ଆମେ ଅନୁପାଳନ କରିବା ନିହାତି ଦରକାର। ଗୋଟିଏ କଥା ହେଲା ଯେ ଆମେ ବାହାରକୁ ଯେତେବେଳେ ଯାଉଛେ, ନିଶ୍ଚିତ ଭାବରେ ଆମେ ମାସ୍କ ପିନ୍ଧିବା ଏବଂ ଯେତେବେଳେ ବାହାରକୁ ଯାଉଛେ, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଆମେ ମେଣ୍ଟେନ୍ କରିବା। ଯଥା ସମ୍ଭବ ଯେକୌଣସି ସୋସିଆଲ ଗ୍ୟାଦରିଂ ହେଉଛି ତାକୁ ମଧ୍ୟ ଆଭଏଡ଼ କରିବା। ତାହେଲେ ଯାଇ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ରୋଗ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ତାକୁ ଆମେ ପ୍ରତିହତ କରିପାରିବା ଏବଂ କରୋନାକୁ ନିଶ୍ଚିତ ଭାବରେ ଆମେ ପରାସ୍ତ କରିବା ଏବଂ ଆମର ସମାଜକୁ ଏବଂ ଆମ ନିଜକୁ ମଧ୍ୟ ଆମେ ସୁରକ୍ଷିତ ରଖିପାରିବା।
ନୟାଗଡ଼ ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମଲାଇଭ୍।